ଚଳିତ ବିଶ୍ୱକପରେ ଭାରତ ଅପରାଜେୟ ଧାରା ବଜାୟ ରଖିଛି। ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇ ପଏଣ୍ଟ ତାଲିକାରେ ଶୀର୍ଷରେ ରହିଛି ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ମହମ୍ମଦ ସାମିଙ୍କ 5 ୱିକେଟ ଏବଂ ବିରାଟ କୋହଲିଙ୍କ 95 ରନ୍ ଯୋଗୁଁ ଭାରତ ଶକ୍ତିଶାଳୀ ନ୍ୟୁଜିଲାଣ୍ଡଠାରୁ ଜିତିପାରିଥିଲା। ନ୍ୟୁଜିଲାଣ୍ଡଠାରୁ ଜିତିବା ପରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା କହିଛନ୍ତି, ଅଧା କାମ ହୋଇଗଲା, କିନ୍ତୁ ଆଗାମୀ ବିଷୟରେ ଭାବିବାକୁ ହେବ। "अभी तो शुरुआत है, पिक्चर खाली बाकी है।" ଆମ କାମ ଅଧା ହୋଇଛି, ସନ୍ତୁଳନ ରହିବା ଜରୁରୀ। ବହୁତ ଆଗ ବିଷୟରେ ଚିନ୍ତା କରିବା ଜରୁରୀ ନୁହେଁ, ବର୍ତ୍ତମାନରେ ରହିବା ଜରୁରୀ। ଚଳିତ ବିଶ୍ୱକପରେ ପ୍ରଥମ ମ୍ୟାଚ୍ ଖେଳିଥିବା ମହମ୍ମଦ ସାମି 5 ୱିକେଟ୍ ନେଇ ନ୍ୟୁଜିଲାଣ୍ଡ ଟିମ୍ର ମେରୁଦଣ୍ଡ ଭାଙ୍ଗିଥିଲେ। ରୋହିତ ସାମିଙ୍କ ବୋଲିଂକୁ ନେଇ ପ୍ରଶଂସା କରିଥିଲେ। କେବଳ ସାମିଙ୍କୁ ନୁହେଁ, କୋହଲିଙ୍କୁ ମଧ୍ୟ ବେଶ୍ ପ୍ରଶଂସା କରିଥିଲେ ରୋହିତ ଶର୍ମା। ତେବେ ଫିଲ୍ଡିଂକୁ ନେଇ ରୋହିତ କହିଥିଲେ, ଫିଲ୍ଡିଂରେ ଆଜି ଆମେ ଭଲ କରିନଥିଲୁ। ତେବେ ଆମ ପାଖରେ ସବୁଠାରୁ ଶ୍ରେଷ୍ଠ ଫିଲ୍ଡର ରବୀନ୍ଦ୍ର ଜାଡେଜା ରହିଛନ୍ତି। କିନ୍ତୁ କେବେ କେବେ କିଛି ଭୁଲ ହୋଇଯାଏ, ଭୁଲ ଶିଖିବା ଉଚିତ। ଆଇସିସି ଟୁର୍ଣ୍ଣାମେଣ୍ଟରେ ଗତ 20 ବର୍ଷ ପରେ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡକୁ ହରାଇଛି ଭାରତ। ଭାରତ ନ୍ୟୁଜିଲାଣ୍ଡକୁ ବିଶ୍ୱକପରେ 2023ରେ ହରାଇଥିଲା। ଏହି ମ୍ୟାଚ୍ ଜିତିବା ପରେ ଭାରତ ପାଞ୍ଚଟି ମ୍ୟାଚ୍ ଜିତି 10 ପଏଣ୍ଟ ହାସଲ କରି ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିଛି। ଏହି ମ୍ୟାଚ୍ ଜିତିବା ପରେ ରୋହିତ ଶର୍ମାଙ୍କ ଏକ ବଡ଼ ବୟାନ ଦେଇଛନ୍ତି।